6 ଖଣ୍ଡ କାଠରେ ବନ୍ଧା ସରିଛି କୋକେଇ, ଆଉ ମଶାଣିରେ ସଜା ସରିଲାଣି ଜୁଇ। ହେଲେ ଏପଟେ ଆଜି ପୁଅର ଶବକୁ ମଶାଣି ଛାଡ଼ିବାକୁ ଯେମିତି ଏ ମାଆର ହୃଦୟ ମାନୁନାହିଁ। ଯାହାକୁ 10 ମାସ 10 ଦିନ ନିଜ ଗର୍ଭରେ ଧରି ରଖିଥିଲା, ଯାହାକୁ ଅସହ୍ୟ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିଲା, ଆଜି ସେଇ ପୁଅକୁ କେମିତି ସେ ମଶାଣି ଜୁଇରେ ଶୁଆଇଦେବ? ସେଦିନ ହସ୍ପିଟାଲରେ ପୁଅ ବଞ୍ଚିଛି ବୋଲି ଜାଣିବା ପରେ ସତେ ଯେମିତି ଅଭାଗିନୀ ମାଆକୁ ବଞ୍ଚିବାର ରାହା ମିଳିଯାଇଥିଲା। କିନ୍ତୁ ଆଜି ପୁଣି ଥରେ ସେଇ ପୁଅର ମଲା ଦେହକୁ ନିଜ ଆଖି ସାମ୍ନାରେ ଦେଖି ସତେ ଯେମିତି ଆବାକ ହୋଇଯାଇଛି ସେ। ସେଦିନ ହସ୍ପିଟାଲରେ ଘଟିଯାଇଥିବା ସେ ଭୟଙ୍କର ବିସ୍ଫୋରଣ ପରେ ଯେମିତି ସବୁକିଛି ଅନ୍ଧାର ହୋଇଯାଇଥିଲା। 2 ଦିନ ଚିକିତ୍ସା ପରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ଘଟିଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇଥିଲେ। ସେଦିନ ମଧ୍ୟ ହସ୍ପିଟାଲରୁ ଏକ ଶବ ଆସି ଦିଲ୍ଲୀପଙ୍କ ଘର ସାମ୍ନାରେ ପହଞ୍ଚିଥିଲା, ଯାହାକୁ ଦେଖିବା ପରେ ସାରା ଅଞ୍ଚଳରେ ଯେମିତି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଥିଲା। ସେଦିନ ବି ଘର ଅଗଣାରୁ ଦିଲ୍ଲୀପଙ୍କର ଶବ ଗାଁ ମଶାଣିକୁ ଯାଇଥିଲା। ଆଉ ସେଦିନର ସେ ଦୁଃଖକୁ ସହି ନପାରି ଦିଲ୍ଲୀପଙ୍କର ଗର୍ଭବତୀ ସ୍ତ୍ରୀ ମଧ୍ୟ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଆଜି ପୁଣି ଥରେ ସେ ସମାନ ଚିତ୍ର ସମସ୍ତଙ୍କ ଆଖି ସାମ୍ନାକୁ ଚାଲି ଆସିଛି। ସେଦିନ ସେ ମିଛ ଦିଲ୍ଲୀପ ପାଇଁ ଘର ଆଗରେ କୋକେଇ ଉଠୁଥିବା ବେଳେ ଆଜି ପୁଣି ଥରେ ଦିଲ୍ଲୀପର ଶବ ଅଗଣାରୁ ବାହାରି ଗାଁ ମଶାଣିକୁ ଯାଉଛି। କିନ୍ତୁ ଦିଲ୍ଲୀପର ସେ ଶବକୁ ଧରି କାନ୍ଦିବା ପାଇଁ ଆଉ ଦିଲ୍ଲୀପଙ୍କ ସ୍ତ୍ରୀ ଏ ଦୁନିଆରେ ନାହାନ୍ତି। ଆଜି ମଶାଣିରେ ଦିଲ୍ଲୀପଙ୍କ ଜୁଇ ଜଳିବା ପରେ କେବଳ କେଇ ମୁଠା ପାଉଁଶ ବାକି ରହିଯାଇଛି। କିନ୍ତୁ ଦିଲ୍ଲୀପଙ୍କ ପରିବାର ମନରେ ରହିଥିବା ସେ ଆଘାତ ହୁଏତ ଆଉ କେବେ ପୂରା ହୋଇପାରିବ ନାହିଁ।
ମୋ ପୁଅ କ'ଣ କଲା, ସେଦିନ ଖାଇ ପିଇକିରି ଗଲା ଘରୁ, 3ଟା ବେଳକୁ ଘରୁ ବାହାରିକି ଗଲା। ତାପରେ ସେ ଏସି ପାଖକୁ ଗଲା, କ'ଣ ମୋ କ'ଣ ଫୁଟିଲା ସେଇଠୁ। ତାପରେ ଶୁକ୍ରବାର ଦିନ 1ଟା ରାତିରେ ମୋ ପାଖକୁ ଫୋନ୍ ଆଇଲା। ମୁଁ ସେଇଠୁ ଗଲା ବେଳକୁ ମୋ ପୁଅର କ'ଣ କରୁଛି, ଏ ମୁଣ୍ଡଟା ଯେମିତି ନାଲି ଚଞ୍ଚ ହେଇକିରି ଦେଖାଯାଉଛି, ଗୋଡ଼ ଯୋଉଟା ଦେଖାଯାଉଛି, ଏଇଠି ଏମିତି ଜରି ବାନ୍ଧି ଦେଇଛନ୍ତି ମୋ ପୁଅକୁ। ସେଇଠୁ କ'ଣ କଲେ, ନେଇକିରି କାନିକିରି ରିପୋର୍ଟ ସେଇଠିକି ନେଇଗଲେ, ମୁଣ୍ଡ କାନି କରିକି ଆଇଲେ। କହିଲେ ତମ ପୁଅ ନର୍ମାଲ ଅଛି, ନର୍ମାଲ ଅଛି ବୋଲି କହିଲେ। ମୋ ପୁଅକୁ, ମୋ ସାନ ପୁଅକୁ କହିଲେ ନର୍ମାଲ ଅଛି ବୋଲି କହିଲେ। କହିଲେ ଯେତେବେଳେ ନର୍ମାଲ ଅଛି ବୋଲି, ମୋ ପୁଅ କହିଲା ପୁଅ ଭାଇ ଭଲ ଅଛି। ମୁଁ ତ ଦେଖିଦେଇଛି ରକ୍ତ ସୁଡ଼ୁବୁଡ଼ୁ ଦେଖାଯାଉଛି, ମୁହଁଟା ସବୁ ପୋଡ଼ିଯାଇଛି। ମୋ ପୁଅକୁ ମୁଁ ସେଠି ଦେଖିକିରି ମୁଁ ସେଠୁ କହିଲି ମୁହଁଟା ଟିକେ ପୋଡ଼ିଗଲା ହେଇଛି। ମୁଁ ସେଠୁ ଗଲି, ଆଉ କିଛି କହିପାରିଲିନି, କାନ୍ଦି କାନ୍ଦିକି ମୋ ପୁଅ ସେଠୁ 2ଟା ରାତିରେ ମୋତେ ଧରିକି ଆଇଲା। ଯେମିତି ଆଇଲା ତାପରେ ସିଏ କ'ଣ କରୁଛନ୍ତି, ଶନିବାର ଦିନ ରାତି, ଶୁକ୍ରବାର ଦିନ ଗଲା, ଶନିବାର ଦିନ ରାତିରେ, ଶନିବାର ରାତିରେ ସେଠୁ କହିଲେ କି ଆଉ ତମର ଆଉ ପୁଅ ନାହିଁ, ପୁଅ ନାହିଁ ବୋଲି କହିଲା ପରେ ଆମେ ଦୌଡ଼ା ଦୌଡ଼ିକିରି ଗଲୁ। 3ଟା ବେଳକୁ କହିଲେ ପୁଅ ନାହିଁ। ଯେମିତି 3ଟା ବେଳକୁ ଗଲି, 3ଟା ବେଳକୁ ଗଲା ବେଳକୁ ମୋ ପୁଅକୁ କ'ଣ କଲେ, ସେ ଅନ୍ୟ ନାର୍ସକୁ ମୋତେ ପୁଅ ନାହିଁ ବୋଲି କହିକି ଅନ୍ୟ ନାର୍ସକୁ ମୋତେ ଦେଇଦେଲେ। ଏବେ ମୋ ପୁଅକୁ ପରିଷ୍କାର ନଙ୍ଗଳା କରିକି ମୋ ପୁଅକୁ ପରିଷ୍କାର ଦେଖେଇଲେ। ଆଉ ଯାଇକିରି ବାରମ୍ବାର 3 ଥର ଡାକିକି ମୋ ପୁଅକୁ ଚିହ୍ନଟ ଦେଲେ। ଦିଲ୍ଲୀପ ସାମନ୍ତରାୟ ବୋଲି ନିଜେ କହିଲା। ସିଏ ଯୋଉ କହନି ମଲ୍ଲିକ ଯାଇ କହିଲା, ମୋ ଜ୍ୱାଇଁର ଚିହ୍ନ ଥିଲା, ପୋଡ଼ା ଚିହ୍ନ, ଆଉ କ'ଣ କଳା ଯାଇ ଚିହ୍ନ ଥିଲା, ମୁଁ ଯାଇ ଦେଖିବି, ହଣାକଟା ଚିହ୍ନ ଥିଲା। ସିଏ ତା ସ୍ତ୍ରୀ କହିଲା ଇଏ ମୋ ସ୍ୱାମୀ ନାହିଁ, ସିଏ କହିଲା ମୋର ଇଏ ମୋ ଜ୍ୱାଇଁ ନାହିଁ। ସେଇଠୁ କହିଲା ଇଏ, ସେଇଠୁ ମୋ ପୁଅ କ'ଣ ପାଖ ପାଖ ପାଟି କରୁଥିଲା, ସେ କହିଲା ତାର ନା ମୋ ବୋଉ ମନା ନଥିଲା। ସେଇଠୁ ପାଟି ପାଖ ପାଖ କରୁଥିଲି, ସେଇଠୁ ସେ କହିଲା ତାର ଏଇଟା ଭଲଟା କାଢ଼, ତା ପାଟିରେ ଯୋଉ ଦେଇଛ କାଢ଼, ତାକୁ ସେ କ'ଣ କହିବ। ସେମିତି କହିଲା ମୋ ପରିଷ୍କାର 12ଟା ରାତିରେ ମୋ ପୁଅ କହିଲା ମୁଁ ହଉଛି ଦିଲ୍ଲୀପ ସାମନ୍ତରାୟ, ମୁଁ ମଲ୍ଲିକ ନୁହଁ, ମୁଁ କେମିତି ଚଳିବି, ମୋ ପୁଅ ବୋଲି ଆଉ କିଏ ଦବ ମତେ? ତା ମାଆକୁ ତ ଦିଅ, କ୍ଷତିପୂର୍ଣ୍ଣ ଦିଅ, ତା ମାଆର ଯୋଉ ବିପଦରେ ପଡ଼ିଛି ତାକୁ ଦିଅ, କଠୋର ଦଣ୍ଡ ଦିଅ, ତା ମାଆର ଏତିକି ଦାବି।
ମା ଚଳିବେ ସେଇଟା ବିଚାର ଯାହା ଉପରେ ବାଲା କରିବେ। ଆମେ ତ ଧର୍ମ ଉପରେ ଛାଡ଼ି ଦେଇଛୁ। ଧର୍ମର ସଦାବେଳେ ଜୟ, ପାପର କ୍ଷୟ। ସିଏ ଯେମିତି ପାପ କରିଛନ୍ତି ତାଙ୍କର କ୍ଷୟ ହଉ, ଆମେ ଧର୍ମରେ ଯାଉଛୁ, ଆମର ଜୟ ହଉ। ସିଏ ଆମେ ଉପର ବାଲା ଉପରେ ଛାଡ଼ିଛୁ, ଯାହା କରିବେ ଭଗବାନ କରିବେ।
ପିପିଲିରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, A1 Odia.